ବାପା ମାଆଙ୍କୁ ଆମେ ଫୋନ୍ ଖଣ୍ଡେ ଦେଇଥାନ୍ତି। କି ଫୋନ୍? ଏଇ ଛୋଟ ଫୋନ୍, ବଡ଼ ଫୋନ୍ରେ କଥା ହେଇପାରିବେନି।
Keypad phone.
ସେଇ ଫୋନ୍ ଟିକେ ବାପା ଧରିଛନ୍ତି। ସ୍ତ୍ରୀ କହୁଛି, ହେଇ ଟିକେ ମୋ ପାଖରେ ବସ, ଆଜି କାହିଁକି ମୋତେ ଜମା ଭଲ ଲାଗୁନି, ଛାତିଟା କେମିତି ଧଡ଼ପଡ଼ ହେଉଛି, ନିଶ୍ୱାସଟା ବନ୍ଦ ହେଇଯିବ, ମୁଁ ମରିଯିବି ବୋଧେ। ଆରେ ସ୍ତ୍ରୀଙ୍କର ମରିଯିବା କଥା ଶୁଣୁ ଶୁଣୁ ଛାତି ଭିତରୁ ରକ୍ତ ସତିକି ଆଉ ଶୁଖିଗଲା। ଉଠି ଯାଇ ଫୋନ୍ଟା ଆଣିଛନ୍ତି, ସେ ଡାଏରୀ ଭିତରୁ ଗୋଟେ ନମ୍ବରକୁ ଲଗେଇ ଦେଇଛନ୍ତି। ରାତି 3:30, ହଠାତ୍ କେହି ଜଣେ କହିଲେ, ହ୍ୟାଲୋ, ଲଳିତ ବାବୁ କହୁଛନ୍ତି? ବାବା, ମୁଁ ବାପା କହୁଛି ରେ, ତୋ ମା ଦେହ ଭଲ ନାହିଁ, ଆଉ ଜାଣିଛୁ ତୁ କେଉଁଠି ଅଛୁ ରେ? ତୁ ବୋଧେ ବିଜୁଳି ବିଲ୍ ଦେଇନଥିଲୁ, ଆଉ ଲାଇନ୍ କଟି ଯାଇଛି, ଜାଣିଛୁ ଘରେ ନା ରାସନ ନାହିଁ, ଆଉ ତୋ ମା ଦେହ ଖରାପ, ତୋ ମା ପଡ଼ିଛି, ତୁ ଯେଉଁଠି ଅଛୁ ବାପା, ଶର୍ମା ବାବୁଙ୍କ ଘରେ ଆଜି ଭୋଜି, ଗାଁ ସାରା ଲୋକ ଯାଇଛନ୍ତି, ତୋ ମା ଦେହ ଖରାପ ବୋଲି ଆମେ ଦି ଜଣ ଯାଇନୁ, ତୁ ଯେଉଁଠି ଥିବୁ ବାପା ସାଙ୍ଗେ ସାଙ୍ଗେ ଟିକେ ପଳେଇ ଆସିବୁ। ତୋ ବାପା ଆଉ ତୋ ମା ଦି ଜଣ ଯାକ ତୋ ବାଟ ଚାହିଁଛନ୍ତି ରେ। ସେପଟୁ ଯିଏ ଫୋନ୍ ଧରିଥିଲେ କହିଲେ, ହ୍ୟାଲୋ ମଉସା, କାହାକୁ ଲଗେଇଛନ୍ତି? ରଙ୍ଗ ନମ୍ବର। କୋଉ ବାପା? ଯେଉଁ ଭାବ ବିହଳରେ କହୁଥିଲେ, ହଠାତ୍ କହିଲେ, କିଏ ମା, ଭୁଲରେ ନାଗିଗଲା ବୋଧେ, ମୋ ପୁଅ ସବୁଦିନ ଫୋନ୍ କରେ। ଆଡ଼େ ଏତେ କଥା କହିସାରିଲେ, ଡାଲି ଚାଉଳ ନାହିଁ, ତୁ ଇଲେକ୍ଟ୍ରିକ୍ ବିଲ୍ ଦେଇନୁ, ସବୁ କହିସାରିଲେଣି, କିନ୍ତୁ କିଏ ଜଣେ କହୁଛି କହି ସାଙ୍ଗେ ସାଙ୍ଗେ କଥା ବୁଲାଉଛନ୍ତି, କାରଣ ସେ ବାପା କହୁଛନ୍ତି, ଆରେ ମୋ ପୁଅ ନା ସବୁଦିନ ଫୋନ୍ କରେ, ମୁଁ କେବେ ଫୋନ୍ କରେନି, ସେଥିପାଇଁ ମୁଁ ଜାଣିପାରିଲିନି କେଉଁ ନମ୍ବରରୁ କରିବି। ତ ଡାଏରୀରେ ପୁଅ ଲେଖିଦେଇ ଯାଇଥିଲା, ବାପା କେତେବେଳେ ଏଇ ନମ୍ବରରୁ କଲ୍ କରିବ, ବୋଧେ ଭୁଲରେ ନାଗିଗଲା, କ୍ଷମା କରିଦେବ। ଯିଏ ଧରିଥିଲେ ମହିୟସୀ ମହିଳା ଜଣକ କହିଲେ, ମଉସା ଚିନ୍ତା କରନ୍ତୁନି, ଏବେ ଏବେ ମୁଁ ଆମ୍ବୁଲାନ୍ସ ପଠାଇ ଦେଉଛି, ଆପଣ ଖାଲି ଆପଣଙ୍କ ଘରର ଠିକଣାଟା ଦିଅନ୍ତୁ। ମଉସା ସେଇ ଠିକଣାଟା କହିଦେଇଛନ୍ତି। କହିଦେଇ ସାରିକିରି ସେ ସାଙ୍ଗେ ସାଙ୍ଗେ, ମଉସା ମୁଁ ବି ଯାଉଛି କହି ସେ ମହିୟସୀ ମହିଳା ଜଣକ ଫୋନ୍ଟି ଥୋଇଦେଲେ। ଥୋଇ ସାରିଲା ପରେ ଘରୁ ସାଙ୍ଗେ ସାଙ୍ଗେ ସେଇଠି ଆମ୍ବୁଲାନ୍ସକୁ ଫୋନ୍ କଲେ, ଏଇ ଜାଗାରେ ପର୍ଟିକୁଲାର ଆଡ୍ରେସ୍ ଦେଲେ, ଆପଣ ସେଇଠି ପହଞ୍ଚନ୍ତୁ, ମୁଁ ଯାଉଛି, ସେ ମାଉସୀଙ୍କ ଦେହ ଖରାପ ଅଛି, ହସ୍ପିଟାଲ ନେବା। ଯେତେବେଳେ ଆଜ୍ଞା ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଶୁଣୁ ଶୁଣୁ ଧଟିକିନି ଆସି ପହଞ୍ଚିଗଲା, ସେ ମହିୟସୀ ଘର ପାଖରୁ ବାହାରୁଛନ୍ତି। ହଠାତ୍ ତାଙ୍କ ପାଖକୁ ପୁଣି ଡକ୍ଟର ଫୋନ୍ କଲେ, କହିଲେ, ହ୍ୟାଲୋ ମ୍ୟାଡ଼ାମ୍, କେଉଁଠି ଅଛନ୍ତି? ଆଉ ଆପଣ ଯେଉଁ ଆଡ୍ରେସ୍ ଦେଲେ ଏଠି ତ କିଏ କାହିଁ ଦେହ ଖରାପ ନି, ଦୁଇଟା ଲାଶ ପଡ଼ିଛି। ଯେଉଁ ମହିୟସୀ ମହିଳା ଜଣକ ହଠାତ୍ ଶୁଣିଲେ, ଭାବି ପାରିଲେନି ଟିକିଏ ପୂର୍ବରୁ ମୋ ସାଙ୍ଗରେ କଥା ହେଇଥିବା ଲୋକ। ଡକ୍ଟର କହିଲେ ଲାଶ ପଡ଼ିଛି। କହିଲେ, ଡକ୍ଟର ସାହେବ ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଉଛି। ନିଜେ ମଧ୍ୟ ଯାଇ ପହଞ୍ଚିଗଲେ। କ'ଣ ଦେଖିଲେ ନା ସୋଫା ଉପରେ ବୃଦ୍ଧା ଜଣଙ୍କର ମୃତ୍ୟୁ ହେଇଯାଇଛି। ଟିକିଏ ପୂର୍ବରୁ ଯେଉଁ ମଉସା ଜଣକ ମୋତେ ଫୋନ୍ କରିଥିଲେ, ଡାହାଣ ହାତରେ ଫୋନ୍ ଧରିଛନ୍ତି, ବାଁ ହାତରେ ଫୋନ୍ ଡାଏରୀଟି ଅଛି, ତଳେ ପଡ଼ିଯାଇଛନ୍ତି, ଫୋନ୍ ଧରିକିରି ମୃତ୍ୟୁ ହେଇଯାଇଛି। କି ସ୍ଥିତି ଅଛି! ସୋଫା ଉପରେ ସ୍ତ୍ରୀ, ସେ ପାଖକୁ ଲାଗି ବୋଧେ ସ୍ତ୍ରୀ କି କିଛି କହିବାକୁ ଆସୁଥିଲେ, ଫୋନ୍ ପୁଅ ପାଖକୁ ଲାଗିପାରିଲା ନାହିଁ। ମୋ ଅନ୍ତିମ ଇଚ୍ଛା ଇଚ୍ଛାରେ ରହିଗଲା। କହୁ କହୁ ହୁଏତ ଟଳି ପଡ଼ିଛନ୍ତି, ହାତରେ ମୋବାଇଲଟା ରହିଯାଇଛି, ହାତରେ ସେଇ ଫୋନ୍ ଧରି ପଡ଼ିଯାଇଛନ୍ତି। ସିଏ ଯାହା ବେଲେ ନାରୀ, ଇଏ ଦୃଶ୍ୟକୁ ଦେଖିକି ତାଙ୍କ ଛାତି ଫାଟି ଯାଉଛି। ଇଏ କ'ଣ? ଶେଷ ଇଚ୍ଛା ବୋଧେ ଥିଲା ପୁଅ ସହିତ ଟିକେ କଥା ହେବା ପାଇଁ, କିନ୍ତୁ ତାଙ୍କ ଇଚ୍ଛା ପୂରଣ ହେଇପାରିଲାନି। ସିଏ ଫଟୋଟି ଉଠେଇଲେ ଆଉ ଡାକ୍ତରଙ୍କୁ କହିଲେ, ସାର୍, ଆମେ ଚାଲନ୍ତୁ ନେଇଯିବା, ଜୀବନ ଥିବ ବା। ଡକ୍ଟର ଟିକେ ସେଇଠି ଟେଷ୍ଟ କଲେ, କହିଲେ 4 ଘଣ୍ଟା ପୂର୍ବରୁ ଏ ଦୁଇ ଜଣଙ୍କର ମୃତ୍ୟୁ ହେଇସାରିଛି। ଦର୍ଶକ ବନ୍ଧୁ, ପୋଲିସକି ଡାକିଲେ ଆଉ ଇଏ ପଡ଼ିଶା ଲୋକମାନଙ୍କୁ ବି ଡକାଡକି କଲେ।